ଆଜି ଶ୍ରୀଜୀଉଙ୍କ ଅଧରପଣା ନୀତି। ରଥ ଉପରେ ସମ୍ପନ୍ନ ହେବ ନୀତିକାନ୍ତି। ମାଟି ପାତ୍ରରେ ପ୍ରସ୍ତୁତ ହେବ ଦିବ୍ୟପଣା। ରଥର ପାର୍ଶ୍ୱ ଦେବାଦେବୀ ଚଣ୍ଡୀ ଚାମୁଣ୍ଡା ଓ ଅଶରୀରଙ୍କ ଉଦ୍ଦେଶ୍ୟରେ ଭଙ୍ଗାଯିବ ପଣାହାଣ୍ଡି। ଆସନ୍ତାକାଲି ସରିବ ନବଦିନାତ୍ମକ ଯାତ୍ରା। ଅନୁଷ୍ଠିତ ହେବ ନୀଳାଦ୍ରି ବିଜେ ନୀତି। କେବେ ଖୋଲିବ ସୌମ୍ୟ ମୃତ୍ୟୁର ସତ? ରହସ୍ୟମୟ ହେଉଛି ପୁରା ମାମଲା। ସନ୍ଦେହ ଘେରରେ ଡିଏଫ୍ଓଙ୍କ ଭୂମିକା। ତଦନ୍ତ ପରିସରଭୁକ୍ତ ହୋଇନଥିବାରୁ ଉଠିଲା ପ୍ରଶ୍ନ। ସୌମ୍ୟଙ୍କ ପରିବାର ସଦସ୍ୟ ଓ ସ୍ତ୍ରୀଙ୍କର ହେଲା ବୟାନ ରେକର୍ଡ। କ୍ରାଇମବ୍ରାଞ୍ଚ ସହ ପୋଲିସର ଆଲୋଚନା। ସବୁ ଦିଗକୁ ନେଇ ଆଗକୁ ବଢୁଛି ତଦନ୍ତ। କରୋନା କାଳରେ ଡେଙ୍ଗୁ ଆତଙ୍କ। ବିଏମ୍ସିର 4ଟି ୱାର୍ଡରେ ଚିହ୍ନଟ 172 ରୋଗୀ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସ୍ଥିତି ସମୀକ୍ଷା। ପ୍ରତିକାର ଓ ପ୍ରତିଷେଧକ ପାଇଁ ତତ୍ପରତା। ଗାଁ ଗହଳିରେ ସଚେତନତାର ବାର୍ତ୍ତା ପହଞ୍ଚାଇବାକୁ ନିଷ୍ପତ୍ତି। ଖୋର୍ଦ୍ଧାରେ ଆସନ୍ତାକାଲି ପାଳନ ହେବ ଡ୍ରାଏ ଡେ। ଆନ୍ଧ୍ରର ଚାଲାକିକୁ ଓଡ଼ିଶାର ଚେକ୍। ପୋଲ ରାସ୍ତା ନିର୍ମାଣକୁ ଅନୁମତି ଦେଲାନି ରାୟଗଡ଼ା ଜିଲ୍ଲା ପ୍ରଶାସନ। ଓଡ଼ିଶା ଭିତରେ ପଶିବାକୁ କରୁଥିଲା ଯୋଜନା। ଆମ ମାଟିରେ ଆମେ କରିବୁ ନିର୍ମାଣ। ପ୍ରଶାସନର ନିଷ୍ପତ୍ତିକୁ ସବୁଠି ସ୍ୱାଗତ। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା। 24 ଘଣ୍ଟାରେ ଲଘୁଚାପ ରୂପ ନେବ ଘୂର୍ଣ୍ଣିବଳୟ। 19 ଜିଲ୍ଲାକୁ ୟେଲୋ ଆଲର୍ଟ। 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସତର୍କ କଲା ପାଣିପାଗ ବିଭାଗ। ଜୁଲାଇ 21 ତାରିଖ ପର୍ଯ୍ୟନ୍ତ ହୋଇଛି ସ୍ୱାଭାବିକଠାରୁ କମ୍ ବର୍ଷା।